ସାଞ୍ଜା କାର୍ଯ୍ୟକ୍ରମ ଉଦ୍ଘାଟିତ। ଭାରତ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ଓ ବ୍ୟାପାର ମନ୍ତ୍ରାଳୟ ଏବଂ ପୁରୀ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ପୁରୀ ଶରଧାବାଲିଠାରେ ଆରମ୍ଭ ହୋଇଛି 5 ଦିନିଆ ସାଞ୍ଝା କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ମେଳା ଆମ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ପାଇଁ ଏହା ଏକ ବଡ଼ ଉପଲବ୍ଧି। ସେମାନଙ୍କ ଉତ୍ପାଦିତ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରି ପାଇଁ ଏହା ସୁଯୋଗ ସୃଷ୍ଟି ସହ ସେମାନଙ୍କୁ ଉତ୍ସାହିତ କରିବ ବୋଲି କହିଥିଲେ। ଓଡ଼ିଶା ପାଇଁ ଏହା ଏକ ଶୁଭ ସଂକେତ ଯେ ଏହି କାର୍ଯ୍ୟକ୍ରମ ପାଇଁ ଦେଶର 25ଟି ପାଇଲଟ ସହର ମଧ୍ୟରେ ପୁରୀକୁ ବାଛିଥିବାରୁ କେନ୍ଦ୍ର ସରକାରଙ୍କୁ ସେ ଅଶେଷ ଧନ୍ୟବାଦ ଜଣାଇଥିଲେ। 2047 ସୁଦ୍ଧା ବିକଶିତ ଦେଶ କରିବା ଲକ୍ଷ୍ୟରେ ସମସ୍ତ ବଡ଼ ବଡ଼ କାର୍ଯ୍ୟକ୍ରମ ଓଡ଼ିଶା ଓ ପୁରୀରେ କରାଯାଉଛି, ଯାହା ବିକଶିତ ଓଡ଼ିଶାରେ ସହାୟକ ହେବ। ସାଞ୍ଝା ମାଆମାନଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ଏହା 2 କୋଟି ମାଆମାନଙ୍କୁ ଲକ୍ଷପତି ମା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବ ବୋଲି ମନ୍ତ୍ରୀ କହିଥିଲେ। ପୁରୀ, ଭୁବନେଶ୍ୱର, କଟକକୁ ଗୋଟିଏ ସହରରେ ପରିଣତ କରାଯିବା ସହ ପୁରୀକୁ ସବୁଜ, ସ୍ୱଚ୍ଛ, ସୁସ୍ଥ ସହରରେ ପରିଣତ କରିବାକୁ ମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ସହରାଞ୍ଚଳର ଗରିବୀ ହଟାଇବା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗର ଏହା ଏକ ସୁନ୍ଦର ପଦକ୍ଷେପ ବୋଲି କହିଥିଲେ। ଏହାର ମୂଳ ଲକ୍ଷ୍ୟ କୌଣସି ପରିବାର ଗରିବୀରେ ନ ରହୁ। ମାଆମାନେ ପରିବାରର ମୁଖ୍ୟ ଅଙ୍ଗ। ସେମାନଙ୍କ ଉତ୍ପାଦ ପାଇଁ ଏହି ବ୍ୟବସ୍ଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ସହ ବଜାର ସୃଷ୍ଟି ହେବ ଏବଂ ଆର୍ଥିକ ମଜବୁତ କରାଇବ ବୋଲି ସେ କହିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ସାଞ୍ଝା ସମସ୍ତଙ୍କୁ ଏକତ୍ରିତ କରି ଏକ ଆର୍ଥିକ ସମୃଦ୍ଧି ଦିଗରେ ମାର୍ଗଦର୍ଶନ କରାଇବ ବୋଲି କହିଥିଲେ। ଏଥିରେ ଅଧ୍ୟକ୍ଷତା କରିବା ସହ ସମସ୍ତଙ୍କୁ ସ୍ୱାଗତ କରି ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଏହି କାର୍ଯ୍ୟକ୍ରମ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କ୍ଷୁଦ୍ର ବ୍ୟବସାୟର କାରିଗର ଏବଂ ଉତ୍ପାଦ ସମାରୋହର ଏକ ଅନନ୍ୟ ମେଳା, ହସ୍ତଶିଳ୍ପୀ ଓ ସ୍ୱଦେଶୀ ଉତ୍ପାଦ, 80ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି ବୋଲି କହିବା ସହ ଏହି ମେଳା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କହିଥିଲେ। ପରେ ସମସ୍ତ ଅତିଥିମାନେ ଷ୍ଟଲ୍ ପରିଦର୍ଶନ କରିଥିଲେ।
କାର୍ଯ୍ୟକ୍ରମ ଯୋଉ ପୌରପାଳିକାର ସାଞ୍ଜା।
ସାଞ୍ଜା ଉତ୍ସବ ଆପଣ ଦେଖନ୍ତୁ, ଗୋଟେ ଆମର ଭାରତ ସରକାରର ଏଇଟା ଗୋଟେ ହେଉଛି ଅର୍ବାନ ହାଉସିଂ ଡିପାର୍ଟମେଣ୍ଟ ଯେଉଁଟା ରହିଛି। ଆପଣ ଜାଣନ୍ତି, ଅର୍ବାନ ହାଉସିଂ ଡିପାର୍ଟମେଣ୍ଟଟା ଗୋଟେ ଏମିତି ବିଭାଗ, ଯେଉଁ ବିଭାଗ ଜରିଆରେ ସହରାଞ୍ଚଳର ବିକାଶ କରାଯାଇଥାଏ। ଏବଂ ସହରାଞ୍ଚଳ ବିକାଶ ସହିତ ଆପଣ ଦେଖିବେ, ଗୋଟେ ମୁଖ୍ୟ ଜିନିଷ ରହୁଛି କେମିତି ଲୋକମାନେ ପଭର୍ଟି ଲାଇନ୍ ଉପରେ ରହନ୍ତୁ, ତଳକୁ ନ ଯାଆନ୍ତୁ। ତାକୁ ମିଟ୍ କରିବା ପାଇଁ SHG ମାଆମାନଙ୍କ ଜରିଆରେ ଯେମିତି ତାଙ୍କର ଯେଉଁ ଏଣ୍ଟରପ୍ରିନରସିପ୍ ସ୍କିଲ୍ସ ରହିଛି, ତାକୁ କେମିତି ପଲିସ୍ କରାଯିବ, ତାଙ୍କ ସ୍କିଲ୍ ଡେଭଲପ୍ କରାଯିବ, ସୋ that ସେମାନେ କିଛି ନା କିଛି ଏଣ୍ଟରପ୍ରିନରସିପ୍ ଜରିଆରେ ସେମାନେ ତାଙ୍କର କିଛି ନା ଛୋଟ ଛୋଟ ବ୍ୟବସାୟ କରି ତାଙ୍କର ନିଜ ପେଟ କଥା ବୁଝିପାରିବେ, ପରିବାର କଥା ବୁଝିପାରିବେ ଏବଂ ଗୋଟେ ମିନିମମ୍ ଲାଇଫଷ୍ଟାଇଲ୍ ଷ୍ଟାଣ୍ଡାର୍ଡ଼ରେ ସେମାନେ ମେଣ୍ଟେନ୍ କରିପାରିବେ। ସେ ଦିଗରେ ପ୍ରୋଜେକ୍ଟ ଗୋଟେ ପାଇଲଟ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି, ପୁରୀରେ ମଧ୍ୟ କରାଯାଉଛି। ଭାରତ ବର୍ଷରେ 25ଟି ସହରକୁ ବଛାଯାଇଛି, ତା ଭିତରୁ ପୁରୀ ସହର ଗୋଟିଏ। ଏବଂ ଏଇ ବର୍ଷ ପାଇଲଟିଂ ଫର୍ମାଟ୍ରେ ପକା ହେଇଛି। ଆର ବର୍ଷଠୁ ନିଶ୍ଚୟ ଆହୁରି ଉନ୍ନତିକରଣ କରାଯିବ। ତାକୁ ସେ ବିଷୟରେ ଆହୁରି ଆୱାରନେସ୍ କରିବା ପାଇଁ ଆଜି ଦେଖୁଛନ୍ତି ଏତେ ବଡ଼ ଉତ୍ସବର ଯୋଜନା କରାଯାଇଛି। ଧନ୍ୟବାଦ।
ସାଞ୍ଜା ଉତ୍ସବ ଯୋଉ ପାଳନ କରାଯାଇଛି ଆମର ଶରଧାବାଲିରେ, କ'ଣ କହିବେ ଆଜ୍ଞା ମ୍ୟୁନିସିପାଲିଟି ତରଫରୁ?
ହଁ, ଏଇଟା ଆମର ଯେଉଁ ଆମର ଗୃହ ନଗର ଉନ୍ନୟନ ମନ୍ତ୍ରାଳୟ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାଙ୍କ ଆନୁକୂଲ୍ୟରେ ଆମର NULM 2.0ର ପାଇଲଟିଂ ପ୍ରୋଜେକ୍ଟ ହିସାବରେ ପୁରୀକୁ ଗୋଟେ ଚୁଜ୍ କରାହେଇଛି 25ଟା ସିଟି ମଧ୍ୟରେ। ଆଉ ଏହା ମାଧ୍ୟମରେ ଆମେ ଏଇ ଯେଉଁ ସାଞ୍ଝା ଉତ୍ସବ କରୁଛୁ, ତାର ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ରହିଛି, ବିଭିନ୍ନ ପାରାମିଟର, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ମାନେ ଆୱାରନେସ୍ ପ୍ରୋଗ୍ରାମ ହିସାବରେ ରଖାହେଇଛି। ଏଥିରେ ବେସିକାଲି ଆମେ SHG ମାନେ ମେଳା କରାହେଉଛି। SHG ମାନେ ରାଜ୍ୟ ଆଉ ରାଜ୍ୟ ବାହାରୁ ସବୁ SHG ମାନେ ଆସିଛନ୍ତି। ସେ ତାଙ୍କର ଯାହା ଯାହା ସବୁ ଆକ୍ଟିଭିଟି କରୁଛନ୍ତି, ତାର ପ୍ରଦର୍ଶନୀ କରିବେ। ଆଉ ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସେମାନଙ୍କର କେମିତି ଆମେ ଓରିଏଣ୍ଟେସନ୍ କରିବୁ, ତାଙ୍କୁ କେମିତି ଟ୍ରେନିଂ ଦିଆଯିବ, ତାଙ୍କୁ କେମିତି ବ୍ୟାଙ୍କ ଲିଙ୍କେଜ୍ କରାଯିବ, ତାଙ୍କର ଆର୍ଥିକ ଅବସ୍ଥାରେ କେମିତି ସୁଧାର ଅଣାଯିବ, ଏଇ କାର୍ଯ୍ୟକ୍ରମ ସବୁ ରହିଛି। ତାପରେ କମନ୍ ଇଣ୍ଟରେଷ୍ଟ ଗ୍ରୁପ୍ ମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। କମନ୍ ଇଣ୍ଟରେଷ୍ଟ ଗ୍ରୁପ୍ ମାନେ ହେଲା ଆମର ଗୋଟେ କ୍ୟାଟେଗୋରୀର ଲୋକ, ମାନେ ଯେମିତି ସାନିଟେସନ୍ ୱାର୍କର ହେଲା କି ଡୋମେଷ୍ଟିକ୍ ୱାର୍କର ହେଲା କି କନଷ୍ଟ୍ରକ୍ସନ୍ ୱାର୍କର ହେଲା, ସେମାନଙ୍କୁ ମଧ୍ୟ ତାଙ୍କୁ ନେଇକରି ତାଙ୍କର ମଧ୍ୟ ଗ୍ରୁପ୍ ଫର୍ମେସନ୍ କରିକିରି ସେଇ SHG ମେଥଡ଼ରେ ତାଙ୍କର ମଧ୍ୟ ବ୍ୟାଙ୍କ ଲିଙ୍କେଜ୍, ତାଙ୍କର ଓରିଏଣ୍ଟେସନ୍, ତାଙ୍କର ଟ୍ରେନିଂ, ଏଇସବୁ ମଧ୍ୟ ଏଥିରେ କରାଯିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।